ରାଜନୀତିର ଛକାପଞ୍ଝାରେ ଲଢେଇ କରୁଛନ୍ତି ରକ୍ତ ସମ୍ପର୍କୀୟ। ଗୋଟିଏ ଗାଦି ହାତେଇବା ପାଇଁ ଗୋଟିଏ ପରିବାରରେ ଦେଖିବାକୁ ମିଳୁଛି ଦୁଇଟି ଦଳ। କାରଣ ଏବେ ବାଙ୍ଗିରିପୋଷି ଆସନ ପାଇଁ ମଇଦାନରେ ଲଢେଇ କରୁଛନ୍ତି ନଣନ୍ଦ ଭାଉଜ। ଏହି ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି। ଆଉ ତାଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡିଙ୍କ ଦାଦା ସୁଗଦା ମୁର୍ମୁଙ୍କ ଝିଅ ସଞ୍ଜଲି ମୁର୍ମୁ। ସମ୍ପର୍କୀୟରେ ସଞ୍ଜଲିଙ୍କ ଭାଉଜ ହେବେ ରଞ୍ଜିତା। ସେଥିପାଇଁ ଏବେ ନଣନ୍ଦ ଭାଉଜ ଉଭୟ ରାଜନୀତିରେ ଦୁହେଁ ଦୁହିଁଙ୍କୁ କରୁଛନ୍ତି ଆମ୍ନା ସାମ୍ନା। ଉଚ୍ଚଶିକ୍ଷିତା ଓ ଯୁବ ଆଦିବାସୀ ଚେହେରା ଭାବେ ସଞ୍ଜଲିଙ୍କୁ ବିଜେପି ଭରସା କରିଛି। ସେହିପରି ଶିକ୍ଷୟିତ୍ରୀ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି ରଞ୍ଜିତା। ତେବେ 2019ରେ ମଧ୍ୟ ଏଠାରେ ଦାଦା ପୁତୁରା ଲଢେଇ ଦେଖିବାକୁ ମିଳିଥିଲା। ବିଜେପିରୁ ପ୍ରାର୍ଥୀ ହୋଇଥିବା ଦାଦା ସୁଗଦା ମୁର୍ମୁଙ୍କ ବିରୋଧରେ ବିଜେଡିର ପ୍ରାର୍ଥୀ ହୋଇଥିଲେ ପୁତୁରା ସୁଦାମ ମାରାଣ୍ଡି। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି 6000ରୁ ଅଧିକ ଭୋଟରେ ବାଜି ମାରି ନେଇଥିଲେ ସୁଦାମ। ଆଉ ଚଳିତ ନିର୍ବାଚନରେ ନଣନ୍ଦ ଭାଉଜଙ୍କ ଲଢେଇ ଦେଖିବାକୁ ମିଳୁଥିବା ବେଳେ କଂଗ୍ରେସରୁ ମୁରଲୀଧର ନାୟକ ପ୍ରାର୍ଥୀ ସାଜିଥିବା ବେଳେ ଜେଏମ୍ଏମ୍ରୁ ବିଷ୍ଣୁ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ସବୁଠାରୁ ବଡ଼ କଥା ହେଉଛି, ବାଙ୍ଗିରିପୋଷି ଆସନରେ ଛିଡ଼ା ହୋଇଥିବା ଚାରିଜଣ ହେଉଛନ୍ତି ସବୁ ଦଳର ନୂଆ ମୁହଁ। ତେବେ ବାଙ୍ଗିରିପୋଷି ଆସନ ହେଉଛି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ଏହି ଆସନଟି 2004ରୁ ରହିଛି ବିଜେଡି ଅକ୍ତିଆରରେ। ସେହିପରି 2014ରେ ଓଲଟି ଯାଇଥିଲା ରାଜନୀତିର ସମୀକରଣ। କାରଣ ସୁଦାମ ମାରାଣ୍ଡି ଜେଏମ୍ଏମ୍ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଆଉ ନିର୍ବାଚନ ମଇଦାନରେ ନିଜର ଦଳକୁ ସୁଦୃଢ଼ କରି ବିଧାୟକ ପଦରେ ବସିଥିଲେ। ତେବେ ବର୍ତ୍ତମାନ ସମୟରେ କଂଗ୍ରେସର ପରିସ୍ଥିତି ଶୋଚନୀୟ ହୋଇଥିବା ବେଳେ 2014 ମସିହାରୁ ସୁଦାମ ମାରାଣ୍ଡି ଜେଏମ୍ଏମ୍ ଦଳରୁ ବିଜେଡିରେ ଯୋଗଦେବା ପରେ ଜେଏମ୍ଏମ୍ ମଧ୍ୟ ସୁଦୃଢ଼ ନାହିଁ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବାଙ୍ଗିରିପୋଷି ଆସନରେ ନଣନ୍ଦ ଭାଉଜଙ୍କ ଲଢେଇ କେଉଁଭଳି ଭାବରେ ରୋଚକ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।